ପୁରୀରେ ନିଆରା ଢଙ୍ଗରେ ପାଳନ କରାଯାଇଛି ପ୍ରଧାନମନ୍ତ୍ରୀଙ୍କ 70ତମ ଜନ୍ମଦିବସ। 5000 ଲୋକଙ୍କୁ ମାଗଣା ଚାହା ପିଆଇଲେ ଚାହା ଦୋକାନୀ। ଟାଉନ ହଲ୍ ଛକରେ ଚା ଦୋକାନ କରିଥିବା ଅକ୍ଷୟ ସିଂ ପ୍ରଧାନମନ୍ତ୍ରୀଙ୍କ ଜଣେ ବଡ଼ ଫ୍ୟାନ୍। ପ୍ରତିବର୍ଷ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ 5000 ଚା ଲୋକଙ୍କୁ ମାଗଣାରେ ବାଣ୍ଟିବା ସହ ରସଗୋଲା ବାଣ୍ଟିଛନ୍ତି ଆଉ ସେଲିବ୍ରେଟ୍ କରିଥାନ୍ତି, ବୃକ୍ଷରୋପଣ ବି କରିଥାନ୍ତି। ହେଲେ ଏଥର କରୋନା ମହାମାରୀ ଯୋଗୁଁ ଉତ୍ସବ ସାମାନ୍ୟ ଫିକା ପଡ଼ିଥିଲେ ବି ମାଗଣା ଚାହା ବଣ୍ଟନ କରିଛନ୍ତି।
କରୋନା କଟକଣା ଯୋଗୁଁ ଟିକେ ନିୟମ ମାନିକି ମୁଁ ପାଳନ କରିଛି। ଆଉ କେକ୍ ମଧ୍ୟ କାଟିକି ରସଗୋଲା ବାଣ୍ଟିଛି, ସବୁ ଡିଷ୍ଟାନ୍ସ ମେଣ୍ଟେନ୍ ହେଇଛି। ତେଣୁକରି ସେ ଯେହେତୁ ପୂର୍ବରୁ ଚାହା ଦୋକାନୀ ଥିଲେ, ମୁଁ ପ୍ରତିବର୍ଷ ବୋଲି ଏ ବର୍ଷ ଚଳିତ ବର୍ଷ ମଧ୍ୟ ମୁଁ କେକ୍ କାଟିକି ରସଗୋଲା ବାଣ୍ଟୁଛି ଆଉ ବୃକ୍ଷରୋପଣ କରିଛି ଆଉ କିଛି ଚାରା ମଧ୍ୟ ବାଣ୍ଟିଛି।
ମାନିବାକୁ ପଡ଼ିବ, ସେ ହାତରୁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ପାଳନ କରୁଛନ୍ତି। ତାର କାରଣ ହେଲା ଖାଲି ଇଏ ବୋଲି ନୁହଁ, ଭାରତବର୍ଷର 3.5 କୋଟି ଚା ଦୋକାନୀଙ୍କର ଦିଲ ଖୁସ୍ ଯେ ଆମ୍ଭଳିଆ ଜଣେ ଚା ଦୋକାନୀ ଯେ ପ୍ରଧାନମନ୍ତ୍ରୀ। କି ଯାଦୁ କଲ ମୋଦିଜୀ।